ଚାଲିଗଲା ଯୁବକଙ୍କ ଜୀବନ। ଶିଙ୍ଘରେ ଟେକିନେଇ ଯୁବକଙ୍କୁ କଚାଡି ଦେଲା ଷଣ୍ଢ, ଆଉ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା କୁଣ୍ଡୁପଡ଼ା ଅଞ୍ଚଳରେ।
ଆଜି ସକାଳେ 7:30 ବେଳେ ମାନେ ଗୋଟେ ଷଣ୍ଢଟା ବୁଲୁଥିଲା ବୋଇଲେ ତାର ସାମ୍ନାସାମ୍ନି ହେଇଗଲା। ସେ ପିଲାର ଯାହାର ମୃତ୍ୟୁ ହେଲା, ସେ ବି ମୋର ସାନ ଭାଇ, ମୋ କାକାର ପୁଅ ସେ। ତାର ଏଇ ଆମ କୁଣ୍ଡୁପଡ଼ାରେ ଘର ପାଖରେ ପୁରା। ସେ ତାକୁ ସାମ୍ନାସାମ୍ନି ହେଲା ବେଳକୁ ଷଣ୍ଢ ତାକୁ ମାରିଦେଲା, ଆଉ ଉଠେଇକି କଚାଡ଼ି ନିଜେ କଚାଡ଼ି ଦେଲା। କଚାଡ଼ି ଦେଲା ବେଳକୁ ସେ ବେହୋସ ହେଇଯାଇଥିଲା। ତାପରେ 7:30, ସକାଳେ 7:30 ଆଜି ହେଲେ ତାକୁ ନେଇକରି ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆଣିଲୁ। ତାପରେ ଡାକ୍ତର ଚେକ୍ କଲେ, ତାପରେ ସେ କହିଲେ କି ଆଉ ମୃତ୍ୟୁବରଣ କରିସାରିଛି। ବୟସ ଏଇ 40 ବର୍ଷ। ଷଣ୍ଢଟା ତ ପ୍ରାୟ ବୁଲୁଛି ଆଉ ପଡ଼ାରେ, ଆଉ ମାରିଛି କେତେ ଲୋକକୁ, 3-4 ଜଣଙ୍କୁ ମାରିଛି ଆଗରୁ।
ଆଜି ସକାଳ ସମୟରେ କୁଣ୍ଡୁପଡ଼ାରେ ରହୁଥିବା 39 ବର୍ଷୀୟ ରାକେଶ ନାଗ ଘର ଆଗରେ ଏକ ମଣ୍ଡପଠାରେ ଛିଡ଼ା ହୋଇଥିବା ସମୟରେ ଗୋଟିଏ ବୁଲା ଷଣ୍ଢ ତାଙ୍କୁ ଆକ୍ରମଣ କରିଥିଲା। ଆଉ ରାକେଶ କିଛି ବୁଝିବା ପୂର୍ବରୁ ତାଙ୍କୁ ଶିଙ୍ଘ ସାହାଯ୍ୟରେ ଟେକି କଚାଡ଼ି ଦେଇଥିଲା। ଆହତ ରାକେଶଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ସ୍ଥାନୀୟ ସିଏଚସିକୁ ଚିକିତ୍ସା କରିବା ପାଇଁ ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରାଜଗାଙ୍ଗପୁର ପୌରପାଳିକାର ବିଭିନ୍ନ ଅଞ୍ଚଳରେ ବୁଲା ଗାଈ ଓ ଷଣ୍ଢଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଆଜିର ଏହି ଘଟଣାରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।